ଓଡ଼ିଆ ଲୋକ ବହୁ ପରିମାଣରେ ଦକ୍ଷିଣ ଭାରତୀୟ ଫିଲ୍ମ ଦେଖୁଛନ୍ତି। ତାର ଅର୍ଥ ନୁହେଁ ଯେ ଓଡ଼ିଆ ଫିଲ୍ମକୁ ଦେଖେଇବାର ଆମେ ଗୋଟିଏ ସୁଯୋଗ ପାଇବୁନି। ଇଏ ଏକ ମୌଳିକ ଆବଶ୍ୟକତା ଭାଷାକୁ ବଞ୍ଚେଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ। ସେଥିପାଇଁ ସରକାର ଅର୍ଡ଼ର ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ଆପଣ କମ୍ପ୍ଲାଏ କରିବେ ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ଯେ ଆପଣଙ୍କ ହଲ୍ରେ, ଆପଣଙ୍କ ମଲ୍ଟିପ୍ଲେକ୍ସରେ ପ୍ରତିଦିନ ପ୍ରତି ସ୍କ୍ରିନ୍ରେ 3ଟାରୁ 9ଟା ଭିତରେ ଗୋଟିଏ ବେଙ୍ଗଲୀ ଫିଲ୍ମ ଚାଲୁଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମମତା ବାନାର୍ଜୀଙ୍କ ସରକାର ଗୋଟିଏ ନୋଟିଫିକେସନ୍ ଆଣିଛନ୍ତି। ମୁଁ ଏଇ ସ୍କ୍ରିନ୍ ଉପରେ ସେଇ ନୋଟିଫିକେସନ୍ଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମମତା ବାନାର୍ଜୀଙ୍କ ସରକାର କହୁଛନ୍ତି ଯେ ପଶ୍ଚିମବଙ୍ଗର ଯେତେ ଫିଲ୍ମ ହଲ୍ ଅଛି, ଥିଏଟର ଅଛି, ମଲ୍ଟିପ୍ଲେକ୍ସ ଅଛି, ସବୁଥିରେ 365 ଦିନ, ବର୍ଷ ତମାମ 3ଟାରୁ 9ଟା ଭିତରେ ଯେତେ ଫିଲ୍ମ ପଡ଼ିବ, ତା ଭିତରେ ଗୋଟିଏ ବେଙ୍ଗଲୀ ଫିଲ୍ମ ପଡ଼ିବ। ଅର୍ଥାତ୍ ପ୍ରତ୍ୟେକ ହଲ୍ରେ ସବୁଦିନ ବେଙ୍ଗଲୀ ଫିଲ୍ମ ଚାଲିବ। ଗୋଟିଏ ଶୋ ବି ହଉ, ବେଙ୍ଗଲୀ ଫିଲ୍ମ ଚାଲିବ। ଓଡ଼ିଶାରେ ଯେଉଁ ଅବସ୍ଥା, ପଶ୍ଚିମବଙ୍ଗରେ ସେଇ ଅବସ୍ଥା। ଓଡ଼ିଶାର ପ୍ରଡ୍ୟୁସର ମାନେ ବାରମ୍ବାର କହି ଆସୁଛନ୍ତି ଯେ ଫିଲ୍ମ ଚଲେଇବା ପାଇଁ ହଲ୍ ନାହିଁ, ମଲ୍ଟିପ୍ଲେକ୍ସରେ ଆମ ଫିଲ୍ମ ଚାଲିପାରୁନି, ଏଠି ହିନ୍ଦୀ ଫିଲ୍ମର ଅଧିକ ଚାହିଦା, ହଲିଉଡ଼ ଫିଲ୍ମର ଚାହିଦା ଅଧିକ, ତେଲୁଗୁ ଲୋକ ଦେଖିବେ, ଲୋକ ଅନ୍ୟ ଭାଷାର ଫିଲ୍ମ ଦେଖିବେ, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ନାହିଁ। ଏଇ କଥାକୁ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନେ ବାରମ୍ବାର କହୁଛନ୍ତି। ତେଣୁ ହଲ୍ ନଥିବାରୁ ଅନେକ ଫିଲ୍ମ ଗୋଟିଏ ଦିନ ପଡ଼ିବ, ଦ୍ୱିତୀୟ ଦିନ ବେଳକୁ ପଳେଇବ ବା ଗୋଟିଏ ସପ୍ତାହ ଯଦି ବହୁ କଷ୍ଟରେ ଚାଲିଲା, ସେ ଫିଲ୍ମର ପ୍ରଡ୍ୟୁସର ଭାଗ୍ୟବାନ ବୋଲି ନିଜକୁ ମନେ କରିବେ। ଏ ହେଉଛି ଆଜିର ଦିନର ଅବସ୍ଥା। ଓଡ଼ିଆ ଅସ୍ମିତା କଥା ଆମେ କହୁଛୁ, ଓଡ଼ିଶାର ଗର୍ବ। ଓଡ଼ିଶାର ଗର୍ବ ସବୁ କ୍ଷେତ୍ରରେ ଦେଖାଯିବା ଉଚିତ। ଫିଲ୍ମ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ରିସର୍ଚ୍ଚ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଖାଇବା କ୍ଷେତ୍ରରେ। ତ ଫିଲ୍ମ କଥାକୁ ଆଲୋଚନା କରାଯାଉ। ଯେତେବେଳେ ଓଡ଼ିଶାରେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ବେଙ୍ଗଲରେ ସେମିତି ବେଙ୍ଗଲ ଅସ୍ମିତା, ବେଙ୍ଗଲ ପ୍ରାଇଡ୍, ସେ କଥା ମଧ୍ୟ କୁହାଯାଉଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଉଛନ୍ତି ଯେ ବେଙ୍ଗଲର ଗର୍ବ କରିବାର କଥା ହେଉଛି ତାର ଫିଲ୍ମକୁ ନେଇ ଗର୍ବ କରିବାର କଥା। ଆପଣମାନେ ଜାଣିଛନ୍ତି, ସତ୍ୟଜିତ ରାୟ, ମୃଣାଲ ସେନ, ଅନେକ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ଜାତୀୟ ସ୍ତରରେ ନାଁ କରିଛନ୍ତି। ଆଉ ସେମାନେ ବେଙ୍ଗଲର ସଂସ୍କୃତି, ବେଙ୍ଗଲର ଗାଁ, ବେଙ୍ଗଲର ସହର, ଏସବୁକୁ ନେଇ ଫିଲ୍ମ ତିଆରି କରନ୍ତି। ସାଂସ୍କୃତିକ ବୈଭବ ଯାହାକୁ ଆମେ କହୁ, ବେଙ୍ଗଲୀମାନେ ତାଙ୍କ ସଂସ୍କୃତିକୁ ନେଇ, ତାଙ୍କ ଭାଷାକୁ ନେଇ ଗର୍ବିତ। କିନ୍ତୁ ଫିଲ୍ମ କ୍ଷେତ୍ରରେ ଆମେ ଦେଖୁଛୁ ଯେ ପଶ୍ଚିମବଙ୍ଗରେ ମଧ୍ୟ ଫିଲ୍ମ ପ୍ରଡ୍ୟୁସର ମାନଙ୍କର ସମାନ ଅବସ୍ଥା। ପଶ୍ଚିମବଙ୍ଗର ଲୋକ ସଂଖ୍ୟା ଟିକେ ଅଧିକ, ପ୍ରାୟ 10 କୋଟି ଲୋକ ରହୁଛନ୍ତି ପଶ୍ଚିମବଙ୍ଗରେ। ପାଖରେ ବାଂଲାଦେଶ ଅଛି। ବାଂଲାଦେଶରେ ମଧ୍ୟ ଆପଣ ଯଦି ଦେଖିବେ, 17 କୋଟି ଲୋକ ଅଛନ୍ତି। ତ ଏସବୁକୁ ଯଦି ମିଶାଯାଏ, ତାହେଲେ ବେଙ୍ଗଲୀ କହୁଥିବା ବା ବୁଝିପାରୁଥିବା ଲୋକଙ୍କର ସଂଖ୍ୟା ବହୁତ ଅଧିକ। ଫିଲ୍ମର ମାର୍କେଟ ବହୁତ ବଡ଼ ହେବା କଥା, କିନ୍ତୁ 23 ମସିହାର ଗୋଟିଏ ରିପୋର୍ଟ କହୁଛି ଯେ ବର୍ଷ ତମାମ ବେଙ୍ଗଲୀ ଫିଲ୍ମ ଗୁଡ଼ିକ ମାତ୍ର 66 କୋଟି ଟଙ୍କାର ବିଜନେସ୍ କରିଥିଲେ। ଆମର ନିକଟରେ ରଜ ସମୟରେ ବୋଉ ବୁଟୁ ଭୂତ ଯେଉଁ ଫିଲ୍ମଟି ବାବୁସାନଙ୍କର ଆସିଥିଲା, 17 କୋଟି ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିଛି। ଏ ସମ୍ପର୍କରେ ଆମେ ଗର୍ବିତ, କାରଣ ଓଡ଼ିଆ ଫିଲ୍ମ କେବେ ଏତେ ଟଙ୍କା ମାର୍କେଟରୁ ପାଇପାରୁନଥିଲା। ବହୁତ ଗୁଡ଼ିଏ ଫିଲ୍ମ ତିଆରି ହେଉଛି, କିନ୍ତୁ ଫ୍ଲପ୍ ହେଉଛି। ପ୍ରଡ୍ୟୁସର ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତିକି ଟଙ୍କା ପାଇପାରୁନାହାନ୍ତି। ବେଙ୍ଗଲରେ ମଧ୍ୟ ସମାନ କଥା ଘଟୁଛି।
ବେଙ୍ଗଲରେ ହିନ୍ଦୀ ଫିଲ୍ମର ପ୍ରାଦୁର୍ଭାବ ବଢ଼ୁଛି। ଲୋକ ହିନ୍ଦୀ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି। କିଛି ଅଂଶରେ ଲୋକ ସାଉଥ ଇଣ୍ଡିଆର ଫିଲ୍ମ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି। ସାଉଥ ଇଣ୍ଡିଆର ଫିଲ୍ମ ବା ଦକ୍ଷିଣ ଭାରତର ଫିଲ୍ମରେ ଯେଉଁ ମସାଲା ସବୁ ଅଛି, ଯେଉଁ ଢଙ୍ଗରେ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ତାହା ବେଙ୍ଗଲ ଆଉ ଓଡ଼ିଆ ଫିଲ୍ମରେ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଗୋଟିଏ ରାଜ୍ୟ ତ ତିଆରି ହେଇଛି ଭାଷାକୁ ନେଇ ନା। ଆମେ ତ ଗର୍ବ କରିବୁ ଓଡ଼ିଆକୁ ନେଇ, ବେଙ୍ଗଲୀମାନେ ଗର୍ବ କରୁଛନ୍ତି ତାଙ୍କ ଭାଷାକୁ ନେଇ। ତେଣୁ ଯେତେବେଳେ ଆମର ସୃଷ୍ଟି ଗୋଟିଏ ଭାଷାରୁ, ଗୋଟିଏ ଭୂଖଣ୍ଡରୁ, ଯେଉଁ ଭୂଖଣ୍ଡରେ ଲୋକମାନେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ଭାଷା କହନ୍ତି, ସେଇ ଭାଷାକୁ ବଞ୍ଚିବା ପାଇଁ ହେଲେ ଫିଲ୍ମ ହେଉଛି ଗୋଟିଏ ବଡ଼ ମାଧ୍ୟମ। ଏକଥା ବେଙ୍ଗଲୀମାନେ ବୁଝିଛନ୍ତି। ତ ଏଇ ଦୃଷ୍ଟିକୋଣରୁ ମମତା ବାନାର୍ଜୀ ଏଇଭଳି ନିଷ୍ପତ୍ତି ନେଉଛନ୍ତି, ପ୍ରତିଦିନ ପ୍ରତି ହଲ୍ରେ ବେଙ୍ଗଲୀ ଫିଲ୍ମ ଚାଲିବ। ସେତିକି ବେଳେ ମୋ ମନ ଭିତରେ ପ୍ରଶ୍ନ ଉଠୁଛି, ଓଡ଼ିଆ ଫିଲ୍ମ ପ୍ରତିଦିନ ପ୍ରତି ହଲ୍ରେ, ମଲ୍ଟିପ୍ଲେକ୍ସରେ ଚାଲିବା ଉଚିତ କି ନୁହେଁ? ଏହା ଉପରେ ଗୋଟିଏ ବଡ଼ ବିତର୍କ ହଉ। ରଜରେ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନେ ବୁଲିବେ, ଦଶହରା ବେଳେ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନେ ବୁଲିବେ, ଆଉ ତାଙ୍କୁ ହଲ୍ ମିଳିବନି। ସେମାନଙ୍କର ଫିଲ୍ମ ଲୋକ ନ ଦେଖିପାରନ୍ତି, କିନ୍ତୁ ତାଙ୍କୁ ଦେଖେଇବାର ସୁଯୋଗ ପ୍ରଥମେ ଦିଆଯାଉ ନା, ସୁଯୋଗ ଦିଆଯାଉ। ଗୋଟିଏ ପିଲା ପରୀକ୍ଷାରେ ଫେଲ୍ ମାରିପାରେ, କିନ୍ତୁ ତାକୁ ପରୀକ୍ଷା ଦେବାର ସୁଯୋଗ ଦିଆଯାଉ। ଅନ୍ତତଃ ଏତିକି ମୌଳିକ ସୁବିଧା ଆମେ ଯୋଗାଇ ଦେବା ଉଚିତ କି ନୁହେଁ? ହିନ୍ଦୀ ଫିଲ୍ମ ଓଡ଼ିଆ ଲୋକ ଅଧିକ ଦେଖୁଛନ୍ତି, ଓଡ଼ିଆ ଲୋକ ବହୁ ପରିମାଣରେ ଦକ୍ଷିଣ ଭାରତୀୟ ଫିଲ୍ମ ଦେଖୁଛନ୍ତି। ତାର ଅର୍ଥ ନୁହେଁ ଯେ ଓଡ଼ିଆ ଫିଲ୍ମକୁ ଦେଖେଇବାର ଆମେ ଗୋଟିଏ ସୁଯୋଗ ପାଇବୁନି। ଇଏ ଏକ ମୌଳିକ ଆବଶ୍ୟକତା ଭାଷାକୁ ବଞ୍ଚେଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ। ସେଥିପାଇଁ ସରକାର ଅର୍ଡ଼ର ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ଆପଣ କମ୍ପ୍ଲାଏ କରିବେ ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ଯେ ଆପଣଙ୍କ ହଲ୍ରେ, ଆପଣଙ୍କ ମଲ୍ଟିପ୍ଲେକ୍ସରେ ପ୍ରତିଦିନ ପ୍ରତି ସ୍କ୍ରିନ୍ରେ 3ଟାରୁ 9ଟା ଭିତରେ ଗୋଟିଏ ବେଙ୍ଗଲୀ ଫିଲ୍ମ ଚାଲୁଛି।